ଟାକୁଆ ଗାଁର ଜଳକଷ୍ଟ, ନଳକୂପ ଅଚଳ, ଦିନ 12ଟାରୁ 3 ସୌରଚାଳିତ ପାଇପଲାଇନରେ ଆସୁଛି ପାଣି। ନନ୍ଦପୁର, 23/4/2021। ନନ୍ଦପୁର ବ୍ଲକ ଅନ୍ତର୍ଗତ ବେଲାପୁଟ ପଞ୍ଚାୟତର ୱାର୍ଡ ନମ୍ବର 12 କାକୁଆ ଗାଁରେ ବସବାସ କରନ୍ତି 80 ଗୋଟି ପରିବାରର 320 ଗ୍ରାମବାସୀ। ପାନୀୟ ଜଳ ନିମନ୍ତେ ସରକାରଙ୍କ ତରଫରୁ ଗ୍ରାମରେ ଗୋଟିଏ ନଳକୂପ ଓ ଗୋଟିଏ ସୌରଚାଳିତ ପାଇପ୍ ନଳକୂପ ରହିଛି, ଯାହାର ଦୁରାବସ୍ଥା ପାଇଁ ଆଜି ଗ୍ରାମବାସୀ ସୁଦୂର ଜଲାପୁଟ ଜଳଭଣ୍ଡାର ନିକଟରୁ ସଂଗ୍ରହ କରୁଛନ୍ତି ପାନୀୟ ଜଳ। କାରଣ ନଳକୂପଟି ବହୁଦିନ ହେଲା ଅଚଳ ହୋଇପଡ଼ିଛି ଏବଂ ସୌରଚାଳିତ ପାଇପଲାଇନରେ ଦିନ 12ଟା ହେଲେ ପାଣି ଆସୁଥିବା ଓ ଦିନ 3ଟା ହେଲେ ପାଣି ବନ୍ଦ ହୋଇଯାଉଛି। ଗ୍ରାମର ଭୌଗୋଳିକ ସ୍ଥିତି ଓ ପୁରୁଣା ସୋଲାର ସିଷ୍ଟମ ଯୋଗୁଁ ଏଭଳି ପରିସ୍ଥିତି ଉପୁଜୁଥିବାରୁ ଲୋକେ ଦୁଇଟି ଯାକ ପାନୀୟ ଜଳର ଉତ୍ସର ମରାମତି କରିବାକୁ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ କେହି ଶୁଣିବାକୁ ନାହାନ୍ତି। ଗ୍ରାମ୍ୟ ଜଳ ଯୋଗାଣ ବିଭାଗ, ପଞ୍ଚାୟତ ଓ ବ୍ଲକ ପ୍ରଶାସନକୁ ମୌଖିକ ଓ ଲିଖିତ ଅଭିଯୋଗ ବାରମ୍ବାର କଲେ ମଧ୍ୟ କେହି ଶୁଣିବାକୁ ନାରାଜ। ଜଳଭଣ୍ଡାର ପରିବେଷ୍ଟିତ ଏହି ଗ୍ରାମର ଜଳକଷ୍ଟ ଦେଖିଲେ ଯେ କେହି ବି ଅନୁମାନ କରିପାରିବ ସେମାନେ କିଭଳି ଅବହେଳିତ। ଏଣୁ ବିଭାଗୀୟ କର୍ତ୍ତୃପକ୍ଷ ଏ ଦିଗରେ ଦୃଷ୍ଟି ଦେଇ ଯଥାଶୀଘ୍ର ନଳକୂପ ମରାମତି ଓ ସୋଲାର ପ୍ୟାନେଲ ବଦଳାଇବାକୁ ବନ୍ଦୋବସ୍ତ କରାଯିବା ପାଇଁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
କାହାକୁ ଜଣାଇଥିଲ ତମେ?
ଆମେ ପଞ୍ଚାୟତକୁ ଲେଖା ଦେଇଥିଲୁ। ହେଲେ ଗାଁରେ ବୋରିଂ, ନୂଆ ବୋରିଂ ହେଲା, ଚାନ୍ଦିନୀ ଫାନ୍ଦିନୀ କିଛି ନାହିଁ। ତାପରେ ବୋରିଂ ଲୋକାଲ ପିଲାମାନଙ୍କୁ, ଅଦର ଜିପିର ପିଲାମାନଙ୍କୁ ଆମେ ସଜାଡ଼ିଲୁ। PHD ବାଲାକୁ ଜଣାଇଥିଲୁ, ସେମାନେ କିଏ ଦେଖିଲେ ନାହିଁ ଆସିକରି। ତାପରେ ସେ ବୋରିଂ ନୂଆ ବୋରିଂ ହେଇଛି, ତାର ଟିକେ ବି ପାଣି ବାହାରୁନି। ବଲ୍ସ ଖରାପ ଅଛି, କୋଉଟା କରାଯାଏ। ଆମର SMC ଜଲାପୁଟରେ ଅଛନ୍ତି, ସେମାନଙ୍କୁ ଡାକିଲେ ପଇସା ପତ୍ର ନାହିଁ ବୋଲି ସେମାନେ ଆସୁନାହାନ୍ତି।
ଆସୁନାହାନ୍ତି।
ହେଲେ ପଞ୍ଚାୟତକୁ ଦେଉଛୁ, SMC ଅଛନ୍ତି ବୋଲି ସେମାନଙ୍କୁ ଡାକୁଛୁ, କେହି ବି ଆସିନାହାନ୍ତି।
ୱାର୍ଡ ମେମ୍ବରକୁ ଜଣାଇଥିଲ ନା ନାହିଁ?
ୱାର୍ଡ ମେମ୍ବରକୁ ଜଣାଇଥିଲୁ, ପଞ୍ଚାୟତକୁ ସରପଞ୍ଚ ଜଣାଇଥିଲୁ, PHD ଅଫିସକୁ ମଧ୍ୟ ଜଣାଇଥିଲୁ। କିଏ ବି ତୁରନ୍ତ ଆକ୍ସନ ନେଲେ ନାହିଁ। କିସ୍ କରିବା?
ଏ ଗାଁରେ କେତେ ପରିବାର ଅଛି ସବୁ ଟୋଟାଲ?
ଆମ ଗାଁରେ 70 ଏବଭ ଅଛନ୍ତି।
ଆମଲେଟ୍ ଭିଲେଜ ନା?
ହଁ, ଆମଲେଟ୍ ଭିଲେଜ। ତାପରେ ଏବେ ବି PHD ବାଲା ଯାଉଥିଲେ, ସେମାନଙ୍କୁ କହିଲି ଆମେ ଗଭର୍ଣ୍ଣମେଣ୍ଟ ସବୁ ଗାଁ ପଠାଇ ନାହାନ୍ତି, ଆମେ ଯୋଉଠି ପଠାଇଛନ୍ତି ସେଠି ଯିବୁ ବୋଲି ତାଙ୍କୁ ମନା କରିପାରିଲୁ।
ମନା କରିଦେଲେ PHD ବାଲା?
PHD ବାଲା ଗାଡ଼ି ଧରି କରି ଗଲେ। ବାଟରେ ସାମ୍ନାରେ ମୁଁ ତାଙ୍କୁ ପଚାରିଲି, ଯିବା କି ବୋଲା, ନାଇଁ ଆମେ ଯିବୁ ନାଇଁ ବୋଲେ। ଏବେ ଲୋକ ମା ମାନେ ଏତେ ହଇରାଣ ହେଲେନି, ତାର ଠିକଣା ନାହିଁ। କୋଉ ଝରଣାରେ ଆଣୁଛନ୍ତି, କୋଉ ନଦୀରୁ ଆଣୁଛନ୍ତି।
ଜଲାପୁଟ ନଦୀରୁ ଆଣୁଛୁ ଏବେ ବୋଲି କହିଲେ।
ସେମାନେ ରୋଗ ବେମାର ପଡ଼ୁଛନ୍ତି। ଆମର ଅଙ୍ଗନବାଡ଼ି ବି ଅଛି, ଏଠି କି ସଫାସୁତୁରା କିଛି ନାହିଁ। ସେଥିପାଇଁ ବୋଲି ରୋଗ ବ୍ୟାଧି ଅଛି, ପାଣିର ମିଶା ପ୍ରୋବ୍ଲେମ୍, ପାଣିର ଗନ୍ଧିଆ ପାଣି ପିଇକରି ଲୋକ ଅସୁବିଧା ପଡ଼ୁଛନ୍ତି।
ଆଉ କ'ଣ କ'ଣ ଅସୁବିଧା ଅଛି ଗାଁରେ?
ଅଙ୍ଗନବାଡ଼ି ତ ଯାହା ସଫାସୁତୁରା କର, ଆମର GKS ପଇସା ବି ଟୋଟାଲି ଦେଖାଯାଉନି ଏଠି, ମିଟିଂ ବି କରାଉନାହିଁ କି। ଆମର ମଦର କମିଟି ଅଛି, ମା ମାନେ, ସେମାନଙ୍କୁ କିଛି ନାହିଁ। ଶିଶୁ ରୋଗ ବେଶୀ, ତାପରେ ବୁଢ଼ା ବୁଢ଼ୀକେ ମଧ୍ୟ କିଛି ତୁରନ୍ତ ମେଡ଼ିକାଲ ନେବା ବ୍ୟବସ୍ଥା କିଛି ନାହିଁ। ପାଣିର ଅସୁବିଧା କି ନା ଅଙ୍ଗନବାଡ଼ି ଗାଁ ଦୂଷିତ ଅସୁବିଧା କି, ସେଇଟା ଆମେ ଡକ୍ଟରମାନଙ୍କୁ ଜଣାଇଲେ ବୋଧେ ଏଇଠି ଆକ୍ସନ୍ ନେଉନାହାନ୍ତି।